5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଞ୍ଝାରପୁର ଗସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ପାଣ୍ଡିଆନ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତର ବରୁଣେଶ୍ୱର କ୍ଷେତ୍ର ପଡ଼ିଆରେ ଜନସାଧାରଣଙ୍କୁ ଭେଟିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ କର୍ମକର୍ତ୍ତାମାନେ ପହଞ୍ଚି ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ପିଡି ଡିଆରଡିଏ ଅଶୋକ ବେହୁରିଆ, ଡିଏସ୍ପି ସତ୍ୟବ୍ରତ ଲେଙ୍କା, ସ୍ଥାନୀୟ ବିଡିଓ, ତହସିଲଦାର ବିଞ୍ଝାରପୁର ଓ ଅଳକୁଣ୍ଡ ଥାନା ଅଧିକାରୀ 5ଟି ସଚିବଙ୍କ ଗସ୍ତର ସୁବନ୍ଦୋବସ୍ତ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ଯାହାକୁ ନେଇ ବିଞ୍ଝାରପୁର ଅଞ୍ଚଳ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି।
ଅଗଷ୍ଟ 31 ତାରିଖ ଦିନ ବିଞ୍ଝାରପୁର ଗସ୍ତରେ 5ଟି ସଚିବ ମାନ୍ୟବର ଭିକେ ପାଣ୍ଡିଆନ ସାର୍ ଆସୁଛନ୍ତି। ସର୍ବପ୍ରଥମେ ସେ ମଇନ୍ଦା ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ସେ ହେଲିକପ୍ଟର ତାଙ୍କର ଅବତରଣ ହେବ। ତାପରେ ବିଞ୍ଝାରପୁର ସମଗ୍ର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ବରୁଣେଶ୍ୱରଙ୍କ ମନ୍ଦିର ଉନ୍ନୟନ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ତାକୁ ରିଭ୍ୟୁ କରିବେ। ରିଭ୍ୟୁ କରିସାରିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ ଆସୁଛନ୍ତି ଜନଶୁଣାଣି କରିବା ପାଇଁ, ଅଭିଯୋଗ ଶୁଣାଣି କରିବା ପାଇଁ। ତେଣୁ ସମଗ୍ର ବିଞ୍ଝାରପୁରବାସୀ ବରୁଣେଶ୍ୱର ପଡ଼ିଆରେ ସେମାନଙ୍କ ସମାବେଶ ହେବ ଏବଂ ସେ ସମାବେଶରେ ସେ ଅଭିଯୋଗ ଶୁଣାଣି ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆମେ ତ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ସମଗ୍ର ଓଡ଼ିଶାରେ ବିଭିନ୍ନ ଆଡ଼େ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5ଟି ସଚିବ ଯେଉଁ ଗସ୍ତ କରୁଛନ୍ତି, ଆମେ ଦେଖୁଛୁ ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ ଯେ ଯାହା ସମସ୍ୟା ସେ ନେଇକି ଯାଉଛନ୍ତି ଅଞ୍ଚଳରୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରୁଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ। ତେଣୁ ଆଶା ରଖିଛି ବିଞ୍ଝାରପୁର ଅଞ୍ଚଳରେ ଯାହା ସମସ୍ୟା ରହିଛି ସେଦିନ ତ ନିଶ୍ଚିତ ଭାବରେ 5ଟି ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ବିହିତ ପଦକ୍ଷେପ ନେଇ ଏହାର ସମାଧାନ କରିବେ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ଆମେ ଯାହା ଦେଖୁଛୁ ଯେ ରୋଡ଼୍ସ ଆଣ୍ଡ ବିଲ୍ଡିଂର ବିଭାଗୀୟ ଅଧିକାରୀମାନେ ଏସି କତରୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି, କେମିତି ହେଲିପ୍ୟାଡ଼ ପ୍ରସ୍ତୁତ ହେବ ସେ ଦିଗରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନର ମୁଖ୍ୟ ହିସାବରେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେ ବାରମ୍ବାର ସବୁ ଗସ୍ତ କରୁଛନ୍ତି ଏବଂ ତନଖୁଛନ୍ତି କିଭଳି ଭାବରେ ଏ କାର୍ଯ୍ୟକ୍ରମ ମାନେ ସୁଚାରୁ ରୂପେ ପରିଚାଳନା ହେବ। ସେ ଦିଗରେ ବ୍ଲକ ପ୍ରଶାସନ କତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ମାନେ ପ୍ରଶାସନର ଯେତେ ଅଧିକାରୀ ରହିଛନ୍ତି, ସେ ବାରମ୍ବାର ଏ ଅଞ୍ଚଳ ଗସ୍ତ କରିକି ଏ କାର୍ଯ୍ୟଗୁଡ଼ିକ ତଦାରଖ କରୁଛନ୍ତି। ତେଣୁ ଆଶା ବହୁତ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଶେଷ ହେବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଅଛି ବିଞ୍ଝାରପୁରକୁ, ସେଥିପାଇଁ ସମଗ୍ର ବିଞ୍ଝାରପୁରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। କାରଣ ବିଞ୍ଝାରପୁର ଅଞ୍ଚଳରେ ବିଶେଷ କରି ବରୁଣେଶ୍ୱର କ୍ଷେତ୍ରର ଡେଭଲପ୍ ପାଇଁ ଆମ ସାରା ବିଞ୍ଝାରପୁରବାସୀ ନିବେଦନ ରଖିବୁ। ବରୁଣେଶ୍ୱର କ୍ଷେତ୍ରର କିପରି ଯେମିତି ସବୁ କ୍ଷେତ୍ରରେ ବର୍ତ୍ତମାନ ଏଇଖିଣା ଡେଭଲପମେଣ୍ଟ କରାଯାଉଛି, ସେମିତି ଆମର ଇଚ୍ଛା ଅଛି ବରୁଣେଶ୍ୱର କ୍ଷେତ୍ରରେ କେମିତି ବହୁତ ଡେଭଲପମେଣ୍ଟ କରାଯିବ, ବରୁଣେଶ୍ୱର କ୍ଷେତ୍ର ପୁରା ରେନୋଭେସନ୍ କେମିତି କରାଯିବ ଏବଂ ତା ସହିତ ବିଞ୍ଝାରପୁର ସମଗ୍ର ଅଞ୍ଚଳରେ ବିଞ୍ଝାରପୁରବାସୀ ଦାବିପତ୍ର ନେଇ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହାର ଯାହା ଦାବିପତ୍ର ଅଛି ସମସ୍ତେ ନେଇକି ଆସିବେ। ଆଶା ଏବଂ ଭରସା ଅଛି ସେ ଦାବିପତ୍ର ନିଶ୍ଚିତ ଭାବରେ ଯେପରି 15 ଦିନ ଭିତରେ ସବୁ ପୂରଣ ହେଉଛି, ଆମର ବି ବିଞ୍ଝାରପୁରବାସୀଙ୍କର ଇଚ୍ଛା ଅଛି ଯେ ଏ ଦାବିପତ୍ର ନିଶ୍ଚିତ ଭାବରେ ଯଥାଶୀଘ୍ର ପୂରଣ ହେବ ବୋଲି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।